ପେଟିଏମ୍ ପରେ ଭାରତ ପେକୁ ଲାଗିଲା ବଡ଼ ଝଟକା। ବନ୍ଦ ହୋଇଯିବ କି ଅଶ୍ନୀରଙ୍କ ୟୁପିଆଇ ଆପ୍? ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଅନଲାଇନ୍ ପେମେଣ୍ଟ ଏବଂ ବ୍ୟାଙ୍କିଂ ଆପ୍ ପେଟିଏମ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ବର୍ତ୍ତମାନ ଭାରତ ପେକୁ ମଧ୍ୟ ଏକ ନୂଆ ନୋଟିସ୍ ଦିଆଯାଇଛି। କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟର ଅନଲାଇନ୍ ୟୁପିଆଇ ପେମେଣ୍ଟ ଆପ୍ ଏବଂ ଫିନଟେକ୍ କମ୍ପାନୀ ଭାରତ ପେକୁ ଏକ ନୂତନ ବିଜ୍ଞପ୍ତି ଜାରି କରିଛି। ଏଭଳି ପରିସ୍ଥିତିରେ ୟୁପିଆଇ ବ୍ୟବହାର କରୁଥିବା ଲୋକଙ୍କ ମନକୁ ଅନେକ ପ୍ରଶ୍ନ ଆସୁଛି। ସରକାରଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଯୋଗୁଁ ୟୁପିଆଇ ବନ୍ଦ ହୋଇଯିବ କି ବୋଲି ଲୋକମାନେ ସନ୍ଦେହ କରିବା ଆରମ୍ଭ କରିଲେଣି। ତେବେ ଆସନ୍ତୁ ଜାଣିବା ସରକାର କାହିଁକି ଏହି ବିଜ୍ଞପ୍ତି ପଠାଇଛନ୍ତି। ରିପୋର୍ଟ ଅନୁଯାୟୀ, ବିଜ୍ଞପ୍ତିରେ ସରକାର ଏହାର ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭରଙ୍କ ବିରୋଧରେ ନିଆଯାଇଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କମ୍ପାନୀଠାରୁ ସୂଚନା ମାଗିଛନ୍ତି। ଗ୍ରୋଭରଙ୍କ ବିରୋଧରେ ଦାଖଲ ହୋଇଥିବା ଅପରାଧିକ ମାମଲାରେ କମ୍ପାନୀ କୋର୍ଟରେ ଦାଖଲ କରିଥିବା ପ୍ରମାଣ ସମ୍ପର୍କରେ କର୍ପୋରେଟ୍ ମନ୍ତ୍ରଣାଳୟ କମ୍ପାନୀଠାରୁ ସୂଚନା ମାଗିଛି। ଏହି ମାମଲା ପ୍ରାୟ 2 ବର୍ଷ ଧରି ଚାଲି ଆସୁଛି। ଫିନଟେକ୍ କମ୍ପାନୀ ଭାରତ ପେ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। କମ୍ପାନୀ କହିଛି ଯେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ଏକ ଚିଠି ପଠାଇଛନ୍ତି, ଯେଉଁଥିରେ କିଛି ଅତିରିକ୍ତ ସୂଚନା ମଗାଯାଇଛି। କମ୍ପାନୀ ଯଥାସମ୍ଭବ କର୍ତ୍ତୃପକ୍ଷଙ୍କ ସହଯୋଗ କରୁଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।